ହ୍ୟାଲୋ, ହାଏ, ନମସ୍କାର।
ହାଏ, ନମସ୍କାର।
ଆମେ ଦୁଇ ଜଣ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଲୁଣ ପକେଇନି, ଲୁଣ ପକା। ଭିଡ଼ିଓଟି ହଁ ଦେଖିକି ପକା।
ନାଇଁ, ବେଶୀ ଲୁଣ ହେଇଛି।
ଦେଖ, ମାନେ ଶାଗ ଭଜା ଲୁଣ ପକେଇଛନ୍ତି, ପଚାରି ପକେଇବ।
ସାଙ୍ଗମାନେ କୁହନ୍ତୁ, ଏତିକ ଲୁଣ ହେଇଗଲା ଶାଗ ଭଜାକୁ।
ହଁ, ସମସ୍ତେ କହିବେ କେତେ ଶାଗ ବସେଇଛି ଭଜା, ସମସ୍ତେ ଦେଖିଛନ୍ତି ତ କହିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବାରୁ କହୁଛି ଯେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ଦେଖି ମଝି ସ୍କିପ୍ ନ କରିକି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା ପ୍ରତି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ଟୋଟାଲି ଭୁଲିବେନି।
କରିବାକୁ ଟୋଟାଲି
ଆଉ ଆମକୁ ବହୁତ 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 ମାତ୍ରାରେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ପାଇଁ ଆମେ ଆଗକୁ ଯିବୁ। ଆଜି ଏବେ ତ ଆମର ବି ସମସ୍ତଙ୍କ ରୋଷେଇ ଚାଲିଥିବ, ଆମର ବି ରୋଷେଇ ଚାଲିଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମେ ତ ବହୁତ ଭଲରେ ଅଛୁ।
ଖାଇବୁ।
କ'ଣ ଖାଇବୁ?
ଅଲଣା ହେଇଛି।
ଅଲଣା ହେଇଛି। ଲୁଣ ଟିକେ ମାନେ ସେଟା ଖାଇଦେ, ଲୁଣ ଟିକେ ପକେଇକି ଖାଇଦେ, ନହେଲେ ତ ସେଟା ଖାଇଦେ, ଲୁଣ ଟିକେ ପାଟିରେ ପକେଇଦେ। ନା, ମୁଁ ଖାଇବିନି, ତୁ ଖା। ନାଇଁ ନା, ମୁଁ ଖାଇବିନି, ତୁ ଖା।
ଅଲଣା ଅଲଣା ବାନ୍ତି।
ହଁ, ଭଲ ହେଲା। ଆକୁ ତ ଅଲଣା ପସନ୍ଦ, ମୁଁ ଲୁଣି ବେଶୀ ଖାଏ।
ତଳନା ବି ମୁଁ ଖାଇପାରେନା। ରୋଷେଇଟା ସରିଲାଣି, ଆଉ ଟିକେ ଟିକେ ଅଛି ରୋଷେଇ। ପିଲାମାନଙ୍କୁ ଖାଇବାକୁ ଦେବୁ, ଖାଇବେ। ପିଲା ହେଲେ ମୋ ଭାଇ ବି ଗୋଟେ ପିଲା, ମୋ ଭାଇ ବି ଗୋଟେ ପିଲା, ମୁଁ 2 ଜଣଙ୍କୁ ଖାଇବାକୁ ଦିଆହବ।
କ'ଣ ଖାଇବ? ମାନେ ଗୋଟେ ପିଲାଟେ, ମାନେ ଛୋଟ ଛୁଆଟା, ଏତେ ରୋଷେଇ, ଏତେ ଆଇଟମ୍ ହେଇଛି, କିନ୍ତୁ ମତେ କ'ଣ କହୁଛି, ମ୍ୟାଗି ଭାତ ଦେ।
ଆଉ ଜଣେ ଫୋନ୍ କରିକି କହିଲେ ଯେ ଆଜି ଘରେ କ'ଣ ରୋଷେଇ ହେଇଛି, ସବୁ ଆଇଟମ୍ ଆଜି ସଣ୍ଡେରେ ଆଇଁଷ ବାର, ସବୁ ସାଧା କରିକି ରଖିଛ। ନହେଲେ କ'ଣ କହିବ ଏମାନଙ୍କୁ? ଜଣେ କହୁଛି ମ୍ୟାଗି।
ଆଉ ମ୍ୟାଗି ଭାତ ଖାଇବ।
ଆଉ ଯେ ସବୁ ଛୋଟ, ତା କଥା ନ କହିବାଟା ଭଲ। କେମିତି ଚିଲଉଛି ସେ କଥା ଜାଣିବାକୁ। ମାନେ ଗୋଟେ ଗେମ୍ ଖେଳିବା ପାଇଁ ଆମ ମୁଣ୍ଡ ପୁରା ଖରାପ କଥା। 2 ଦିନ ଭିତରେ ସେ କେତେ ଲେଭେଲ ଗଲା ନା, 300 400 ଲେଭେଲ ଗଲାଣି। ହେଲେ ଏମିତି ପାଗଳ ଧରି ଆମେ ବି କରିଦେଲୁ।
ପାଠ ଟାଇମରେ ପାଠ ପଢ଼େ, ଗେମ୍ ଟାଇମରେ ଗେମ୍, ସ୍କୁଲ ଟ୍ୟୁସନ୍ ସବୁ କଣ୍ଟିନ୍ୟୁ କରେ। ପାଠ ବି ଭଲ ପଢ଼େ ଆଉ ଗେମ୍ ବି ଭଲ ଖେଳେ।
ଏତେ ଭଲ ଖେଳେ, 2 ଦିନ ଭିତରେ 400 500 ଲେଭେଲକୁ ପଳାଏ। ଏରା କର ଶଗୁନ ଥାଏ। କିଏ ଶଗୁନ କିଏ ଥାଏ? ଶଗୁନ। ଦେଖ, ଏ ପିଲାଟା
ଅନ୍ଧାର ଦେଖାଯାଉଛି।
ଏଇଟା ନୂଆ ଡ୍ରେସଟା କେବେ ଖାଲି ସେ କେବେ ପିନ୍ଧିକି ବସିଛି, ଆମେ କେବେ ପିନ୍ଧିକି ବସିଛି ନୂଆ ଡ୍ରେସଟାକୁ। ସେ ଆଜି ସକାଳୁ, ମାନେ ଆଜି ସକାଳୁ ବ୍ରସ୍ କରାହେଇନି, ଗାଧା ହେଇନି, କିଛି ନାହିଁ, ନୂଆ ଡ୍ରେସଟାକୁ ପିନ୍ଧିକି ଯାଇଛି। କାଲି ଆଣୁ ଆଜି ପିନ୍ଧି ପକେଇଛି। ଆମର ତ ଏବେ ସମସ୍ତେ ଖାଇସାରିଲେଣି, ଆମେ ଦି ଭଉଣୀ ଏବେ ଖାଇବାକୁ ବସିଛୁ ସମସ୍ତ କାମ ସରିଲା ପରେ।
ଆଜି ଆମର ବହୁତ ବଢିଆ ଖାଇବା ହେଇଛି, ମାନେ ଆମ ଫେଭରେଟ୍।
ପୁରା special ଖାଇବା ହେଇଛି ଆଜି। ଦେଖନ୍ତୁ, ପଖାଳ ଭାତ ହେଇଛି, କଲରା ଆଳୁ ଭଜା ହେଇଛି, ସେ ଯେଉଁ ମକା ସୁଇଟ୍ କର୍ଣ୍ଣ ଅଣା ହେଇଥିଲା, ତାକୁ ଭଜା ହେଇଛି ପିଆଜ ଦେଇକି, ଫୁଲକୋବି ଆଳୁ ଭଜା,
ମକା। ପିଆଜ, ଲେମ୍ବୁ, ଲଙ୍କା, ଲୁଣ, ମର୍ଚ, କୋଳି ଆଚାର,
ପାମ୍ପଡ଼ ଆଉ ତରକାରୀ, ଫୁଲକୋବି ଆଳୁ ତରକାରୀ, ଶାଗ ଭଜା।
ଛଣା, ହଁ। ଫୁଲକୋବି ଆଳୁ କରି।
ଆମର ବହୁତ ଫେଭରେଟ୍। କାହାକୁ କାହାକୁ ଫେଭରେଟ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆସନ୍ତୁ ଆମ ସାଙ୍ଗରେ ଖାଇବେ ସମସ୍ତେ ମିଶିକି।
ମାନେ ଯାହା ଯାହା ପସନ୍ଦ ସେମାନେ ଆସନ୍ତୁ, ଯାହା ପସନ୍ଦ ସେମାନେ କ'ଣ ବି ଆସିବେ।
ଖାଇବାକୁ ଆସିବେ। ହଉ, ଚାଲନ୍ତୁ ଆମେ ଖାଇବୁ ଏବେ।
କୋଳି ଆଚାର ଖାଇପକା।
ମାତ୍ର ଗୋଟେ ଲୁଣ ପକାଲୁ।
ହୁଁ।
ଲୁଣ ବଢ଼ିଆ।
ନାଇଁ, ଠିକ୍ ଅଛି।
କଲରା ଭଜା ବହୁତ ଭଲ ଲାଗୁଛି ଖାଇବାକୁ। ମୋର ଫେଭରେଟ୍ କଲରା ଭଜା। ଆକୁ ଟିକେ ଟିକେ ଭଲ ଲାଗେନି କଲରା ଭଜା। ଖାଏ, ଅଳ୍ପ ଖାଏ।
ଖାଏ, ସବୁ ଖାଏ। Good afternoon friends. ପୁରା ବାହାରେ ଅପା ସେଠି ଲୁଗା ଯାକ ମାନେ ଯାହା ଶୁଖା ହେଇଥିଲା ସଫା କରିକି ସବୁ ନେଉଛନ୍ତି। ଆଉ ଏମିତି ବାହାରେ ଆମେ ଖିଆ ପିଆ ତ ସରିଲାଣି, ବାହାରେ ଟିକେ ବସିଥିଲୁ। ପାଗ ତ ପୁରା ଖରାପ କରିଛି। ଆଉ ଏବେ ତ ପୁରା ମାନେ ସନ୍ଧ୍ୟା ବି 5ଟା ବି ହେଲାଣି ଏବେ। ଏବେ ଆଉ କ'ଣ ରେଷ୍ଟ କରିବୁ? କାମ ସରିଲା ବି ଲେଟ୍ ହେଇଗଲାଣି। ବା ଖାଲି କ'ଣ ଖାଇଲେ କ'ଣ ହେଇଯାଉଛି? ଲେଡ଼ିସ୍ମାନଙ୍କ ତ ବାସନ ମଜା ମଜି, ରୋଷେଇ କ୍ଲିନ୍ ସବୁ ଅଛି ନା, ତ ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ଆମେ ଆଉ ରେଷ୍ଟ ବି କଲୁନି। ପୁଣି ଏବେ ଟିକେ ପାର୍ଲର ବି ଯିବି। ଦେଖୁନ୍, ମୋ ଆଇବ୍ରୋ ସବୁ କେତେ ପୁରା ବଢ଼ିଗଲାଣି ପୁରା। ମାନେ ଆମେ ହଁ ଶୁଖିନି, ମାନେ ମେସିନ୍ରେ ଶୁଖେଇକି ବି ସେ ଶୁଖିନି। ଆଉ କ'ଣ, ହଁ, ପାର୍ଲର ବି ଯିବୁ, ଯାଉଛୁ, ଫେରିକି ଆଉଛୁ। ମାନେ ଏବେ ବାହାଘର ସିଜନ୍ ଚାଲିଛି ତ ବହୁତ ମାନେ ଟିକେ ମାନେ ଗହଳି ଥିଲେ।
ଏବେ ଆଉ ନାହିଁ, ଏବେ ବାହାଘର ସରିଲା, ଚୈତ୍ର ମାସ ନା ଏବେ।
ହଁ, ସେଥିପାଇଁ ଆଜି ଟିକେ ଯିବୁ ଭାବିଛୁ। ଆଉ ଯାହାହେଲେ ବି କରିକି ଆସିବି, କାହିଁକିନା ମୋର ବହୁତ ପୁରା ବଢ଼ିଗଲାଣି ଅଧିକା ପୁରା। ସେ ଲୁଗାରେ ପୁରା ପୋତି ହେଇଗଲାଣି। ଆଁ? ହଁ, ପୁରା ତ ହେଇଥିଲା।
ଏବେ
କେତେ କଢ଼ ବି ଧରିଛି ନାଇଁ?
ହଁ, କାଲି
ଆମ ଗୋଲାପ ଗଛ କେତେ କଢ଼ ଧରିଛି, ପୁରା କହଳିଲାଣି। ପୁରା କହଳିଛି ପୁରା। ହଁ, 8 10ଟା। ଏବେ କେତେ ହେଲା ଫୁଲ ଫୁଟୁନଥିଲା।
ଫୁଟିବ ବର ମନ୍ଦାର ତିନିଟା କାଲିକି ଫୁଟିବ।
ଆଉ ଆମର କେତେ ଛୋଟ ଗଛରେ ମାନେ ମନ୍ଦାର ଫୁଲ ଫୁଟୁଛି ଛୋଟ ଗଛଟା।
ମନ୍ଦାର ଫୁଲ କେତେ।
ଏ ଛୋଟ ଗଛରେ ଦେଖ, ଛୋଟ ଗଛରେ ପୁରା କଢ଼ ଧରିଛି। କାଲି ଏ ଯାକ ତିନିଟା କାଲି ଫୁଲ ଫୁଟିବ। ମାନେ କେତେ ଛୋଟ ଗଛଟା ହେଲେ ବଢ଼ିଆ। ଆହୁରି ଅଣା ହେଇଥିଲା ଛୋଟ ଗଛ, ମାନେ ବଢ଼ିଆ ସୁନ୍ଦର ଫୁଲ ଫୁଟୁଥିଲା। ସେଟା ଗାଈ ଖାଇକି ମାନେ ପୁରା ଗେଟ୍ ଖୋଲା ହେଇଥିଲା, ଆଉ ମାନେ ଭୁଲରେ ଗେଟ୍ ଖୋଲା ହେଇଥିଲା ତ ଭୁଲରେ ଗାଈ ଆସିକି ମାନେ ମନ୍ଦାର ଗଛ ପୁରା ଖାଇ ଦେଇଛି। ଆଉ କିଛି ମାନେ ଖାଇକି ଭାଙ୍ଗିକି ଆଉ କିଛି ରଖିନି, ନହେଲେ ଆହୁରି ବଢ଼ିଆ ଫୁଲ ଫୁଟୁଥିଲା। ଯାଉଛି ଟିକେ ଘର ଝାଡ଼ୁ କରିଦେବି। ଘର ଝାଡ଼ୁ କରିକି ସନ୍ଧ୍ୟା ଦିଆହେବ, ତାପରେ ପାର୍ଲର ବାହାରି ଯିବି। ପାର୍ଲର ବାହାରି ଯିବି ଆଉ ଟିକେ ମାର୍କେଟିଂ ବି ଟିକେ କରିବାର ଅଛି, କିଛି କସ୍ମେଟିକ୍ସ ଆଣିବାର ଅଛି। ଦେଖିବା କ'ଣ ହେଉଛି। ଆମେ ଯାଇଥିଲୁ ମାର୍କେଟ, ପାର୍ଲର ଯାଇଥିଲୁ, କିନ୍ତୁ ପାର୍ଲର ବନ୍ଦ ଥିଲା। ମୁଁ ତ କହିଥିଲି ପାର୍ଲର ଯିବି ବୋଲି, ପୁରା ଆଇବ୍ରୋ ସବୁ କରିବି ବୋଲି। ପାର୍ଲର ବନ୍ଦ ଥିଲା, କ'ଣ କରିବୁ? ପାର୍ଲର ବନ୍ଦ ଥିଲା, ଯାଇ ମାର୍କେଟିଂ ମାନେ କସ୍ମେଟିକ୍ସ କିଛି ଆଣିବାର ଥିଲା।
ଆଣିକି ଧରିକି ପଳେଇଲୁ।
ଧରିକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏସବୁ ଆଣିଛୁ ଆଉ।
ପାର୍ଲର ତ ଗଲୁ, ଯୋଉ କାମ ତ ହେଲାନି ହେଲାନି, ଧରିକି ଆଇଛୁ। ଏ ଟିକିଲି ପ୍ୟାକେଟ୍ ଦୁଇଟା ଆଣିଛୁ ଷ୍ଟୋନ୍ ବାଲାର। ଏଇଟା ଗୋଟେ ଆଣିଛୁ, ଏଇଟା ଗୋଟେ ଆଣିଛୁ। ଏ ସିନ୍ଦୁରଟା।
ଲିକ୍ୱିଡ଼ ବାଲା ସିନ୍ଦୁରଟା।
ସିନ୍ଦୁରଟା ଗୋଟେ ଧରିକି ଆଇଛୁ। ସେଇ ନାଲି କଲର୍ଟା, ନାଲି କଲର୍ଟା ଧରିକି ଆସିଛି। ଆଉ କ'ଣ, ଏ ନେଲ୍ ପାଲିସଟା ଆଣିଛି ଗୋଟେ। ଏ ମ୍ୟାଡ଼ାମ୍ ଆଣିଛି ଏଟାକୁ।
ତୁ କିଛି ଲଗଉନୁ ଆଉ।
ଏ ଧରିକି ଆଇଛି ଏଟାକୁ। ନେ, ଧରିକି ଆଇଛି ଏଟାକୁ।
ମତଲବ ଏବେ ମେକଅପ୍ ଚାଲିଛି, ମାର୍କେଟରୁ ଆଇକି ମେକଅପ୍ ଚାଲିଛି। ଓ ଉଦ୍ଘାଟନ ତାର ଯୋଉଟା ନୂଆ ଜିନିଷ ସେ ଉଦ୍ଘାଟନ ସେ କରିବ।
ଭଲ ଲାଗୁଛି?
କାଇଁ ମୁଁ ଲଗେଇବ କି ଆଗେ ଧରିକିଆ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି କଲର୍। କୋଉ କଲର୍ଟା ଲଗେଇଛୁ?
ଏଇଟା, ଏଇଟା, ଏଇଟା।
ଓ, ମେଟ୍ କଲର୍ଟା। ଭଲ ଲାଗୁଛି, ଭଲ ଲାଗୁଛି।
ଏଇଠି ଲଗାଯାଏ। କାହାକୁ ଦେଇ ନ ମୋଠୁ ଶିଖିବୁ।
କଣ ଏବେ ଲଗାନା, ମାନେ କଲର୍ଟା କମେଇ ଭଲ ଲାଗେନା ବେଶୀ, ମାନେ ଗ୍ଲେଜ୍, ମାନେ କଲର୍ ଯୋଉ ଅଛି ନା, ଟିକେ ଗ୍ଲେଜ୍ ମାରୁଛି, କିନ୍ତୁ ଲଗେଇଲେ ମାନେ ଭଲ ଲାଗିବ, ସେଥିପାଇଁ ମୁଁ ଏଇଟା ବାଛିକି ଆଣିଛି।
ଆମ ଶାଢ଼ୀକି ବି ସବୁ ଯାକ ମ୍ୟାଚ୍ କରିବ।
ଆଉ ମୁଁ ଏସବୁ ଛୋଟିଆ ଛୋଟିଆ କମେଇ ଆଣେ ନା, ଜଲ୍ଦି ଜଲ୍ଦି ସରିଯିବ। ଜଲ୍ଦି ସରିଲେ ଆଉ ଗୋଟେ ଆଣି, ଆଉ ଏ ବଡ଼ ବଡ଼ ଆଣିକି ହଁ, ଆଉ ଏ ବଡ଼ ବଡ଼
ଦେଖିଲୁ ଦୁଷ୍ମରା। ତ ମାଙ୍କର ସବୁ ହଉଛି ଆଉ।
ଆଉ ବଡ଼ ବଡ଼ ଆଣିକି କିଏ ସେଟା ସବୁ ଲଗେଇବ, ଛୋଟ।
ଏବେ ଏଇଟା ଅଣା ହେଇଛି, ଡେଲି ଲଗେଇବ, ଆଗେ ଲଗେଇବ, ସାରିବ। ପଇସା ଉଠେଇବାର ଅଛି, ସବୁ ଜିନିଷ ଆଣିଲେ ଲଗେଇ ସାରିକିରି, ନହେଲେ କଣ କରିବ କରୁ ଆସେ ସେ।
ଟଙ୍କାଟେ ହେଇଛି ନା?
ହଁ, ଟଙ୍କାଟେ।
ଦେଇଥିଲି ରେ ପୁଅ ତୁ ଆଉ।
ଟଙ୍କା ନାଇଁ ରେ ପୁଅ, କେତେ ସେଟା ହେଇଛି?
250।
250।
ଏଇଟା ଏମିତି ସବୁ
ହଉ friend, ରହୁଛୁ ଆହୁରି।
ଖାଇଦେଇକି ଆଉ ବାହାରୁ ଗଲା ମାନେ ଗୁପଚୁପ ନ ଖାଇଲେ ସେଟା ପୂର୍ଣ୍ଣ ନୁହଁ। ବାହାରେ କେତେ ଦିନ ସାରା ବୁଲ କି ରାତି ସାରା ବୁଲ, ଗୁପଚୁପ ଯଦି ନ ଖାଇକି ଆଇଲେ ସେଟା ପୂର୍ଣ୍ଣ ନୁହଁ।
ହଁ, ସେଥିପାଇଁ ଗୁପଚୁପ ଖାଇଲୁ, ପଳେଇ ଆସିଲୁ ଆଉ।
ଆଉ ଯୋଉଟା ହେଲାଣି ହେଲାଣି, ଗୁପଚୁପ ତ ଖିଆ ହେଲା ନା।
ହଁ।
ମୋ ବୋଉ ଟିକେ କାଟିଲା।
ଯାଉଛୁ ଏବେ ରୋଷେଇ କରିବୁ ବହୁତ ସାରା।
ମତେ ଗାଳି କରି କରି ଧରିକି ଯାଇଛି। ମୁଁ ଯିବା ପାଇଁ ଟୋଟାଲି ଇଚ୍ଛା ନଥିଲା। ଗାଳି କରି କରି ଧରିକି ଯାଇଛି, ହାଲିଆ ହାଲି ଏତିକ ଏତିକ ଟଙ୍କା ବି ସରିଲା ମୋର।
ସେଥିପାଇଁ ତ ପାର୍ଲର ବନ୍ଦ ଥିଲା।
ଟଙ୍କା ସାରିଲି, ହାଲିଆ ହେଲି। ମୋତେ ବିଶେଷ କରି ଏଇଟା ଦରକାର ଥିଲା, କାହିଁକିନା ଏଇ ଯେଉଁ ଗୁଣ୍ଡ ସିନ୍ଦୁର ଯାକ ଲଗେଇଲା ଆସିକି ମାନେ ଏପଟ ସେପଟ ଏପଟ ସେପଟ, ବାବୁ ବେଳେବେଳେ ସେ ଚୁଟି ଏମିତି କରିକି କରିଦିଏ ନା, ମୋତେ ଆଉ ଥରେ ଦ୍ୱିତୀୟ ଥର ଆଉ ଥରେ ସାଇଜ ଗୁଡ଼ା ଏପଟ ସେପଟ ହେଇଯାଏ।
ଏ ଖରା ଦିନ ବି ଆସିଲାଣି।
ଏ ଲିକ୍ୱିଡ଼ଟା ଲଗେଇବା ଯେମିତି ସେମିତି ଥାଏ। ଆଉ ଫେର ପୁଣି ଏବେ ଖରା ଦିନ ଭଲ ଆସିଲାଣି, ସେ ତ ପୁରା ବିଚିତ୍ର ହେଇଯିବ ମୁହଁଟା ପୁରା।
ହଉ ଫ୍ରେଣ୍ଡସ୍, ଆଜି ଆମେ ଏଇଠି ରହୁଛୁ। ଆଉ ତ ରୋଷେଇ ଅଛି, ବହୁତ ସାରା କାମ ଅଛି। ଯାଉଛି ଟିକେ, ମାନେ ଆଉ ତ ରେଷ୍ଟ ହେଇନି ଜମା, ଟିକେ ରେଷ୍ଟ କରିକି ରୋଷେଇ କରିକି।
ଆମ ଘରକୁ ରହ, ଆମ ଘରକୁ ଆଉ 2-3 ଦିନ ପରେ ଗୋଟେ ନୂଆ ଗେଷ୍ଟ ଆସୁଛନ୍ତି।
ମାନେ ଫାଷ୍ଟ ଟାଇମ୍ ନ୍ୟୁ ଗେଷ୍ଟ।
ଆଉ ଯିଏ ଦେଖିବେ, ମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ସେଟା ସସ୍ପେନ୍ସ ଅଛି, ଆମେ କହିବୁନି ସିଏ କିଏ ଆସିବ।
ଫାଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଆଉ three new guest first time ପାଇଁ।
ବହୁତ ଖୁସି ଅଛୁ ଆସିବା ପାକୁ। ଆସିଲେ ଆମ ଘରେ ଖାଲି ପଡ଼ିବ ଉଠିବ, ଏବେ ଏତେ ମଜା ମଜଲିସ ହବ।
ତ ଆଜି ଆମେ ଏଇଠି ରହୁଛୁ। ଯାଉଛି ଟିକେ ରେଷ୍ଟ କରିବି, ତାପରେ ରୋଷେଇବାସ ସବୁ କିଛି।
ଏବେ 7:30 ହେଲାଣି, ଆଉ ରେଷ୍ଟ କରି।
ହଁ, 15-20 ମିନିଟ୍ ରେଷ୍ଟ କରିଦେବା ଟିକେ, ହାଲିଆ ଲାଗିଲାଣି।
ହାଲିଆ ବି ଲାଗିଲାଣି।
ରହୁଛୁ ଫ୍ରେଣ୍ଡ, କାଲି ପୁଣି ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। Bye bye friends, good night, good evening and good night, take care.
Good Bye.